ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 1 ତାରିଖ, ଆଜି ସୋମବାର ଅଛି। ଆଷାଢ଼ ମାସ କୃଷ୍ଣ ପକ୍ଷ ଅଛି, ଦଶମୀ ତିଥି ଅଛି, ଦିନ 10ଟା 26 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଯଦି ରାହୁକାଳ ଦେଖିବା, ସକାଳ 6ଟା 53ରୁ ଦିନ 8ଟା 33 ଭିତରେ ରାହୁକାଳ ଅଛି। ଆଜି 6ଟା 26 ପରେ, ସକାଳୁ 26 ଭିତରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଆଉ ପ୍ରାଣୀ ଗ୍ରହଣର ଯୋଗ ଅଛି। ମେଷ ରାଶିର ତ ଆଜି ଘାତ ଚନ୍ଦ୍ର, ନିଶ୍ଚିତ ରୂପରେ ଦେଖି ଚାହିଁ ଚାଲିବେ। ପ୍ରଥମ ରଜ ଦର୍ଶନ ଯଦି ହେଉଛି ଆଜି ସକାଳ 6ଟା 26 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ରୂପା, ଶୁକ୍ଳ ବସ୍ତ୍ର ଆଉ କିଛି ଦହି ଦାନ କରିଦେବା ସହିତ ଯଜ୍ଞ ଆଦି ପୂଜା କର୍ମ ସାରିଲେ ନିଶ୍ଚିତ ରୂପେ ତାର ମଙ୍ଗଳ ହେବ। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। କଳମ ଶାଗ ଶିମ୍ବ ନ ଖାଇଲେ ବହୁତ ବଢ଼ିଆ ହେବ। ଦର୍ଶକ ବନ୍ଧୁ, ଗୃହରେ ସୁଖ ଶାନ୍ତି କେମିତି ସ୍ଥାୟୀ ଭାବରେ ଆମକୁ ମିଳିବ, ଗୃହରେ ସୁଖ ଶାନ୍ତି ମିଳିବା ପାଇଁ କ'ଣ ତାର ଉପକାର ଅଛି ନା, କୌଣସି ଗୋଟିଏ ପୂର୍ଣ୍ଣିମା ତିଥିରେ, ଭଲ ପୂର୍ଣ୍ଣିମା ତିଥିରେ ସେ ଘରକୁ ଆମିଷ, ସେଦିନ ଘରକୁ ଆମିଷ ପିଆଜ ରସୁଣ ପଶିବନି। ପୂର୍ଣ୍ଣିମା ତିଥିରେ ଘର ଲିପାପୋଛା କରିଦେଇ ସାରିଲା ପରେ ଗୋଟିଏ ପିଢ଼ା କିମ୍ବା ପଟା ଖଣ୍ଡରେ ହଳଦିଆ କପଡ଼ା ନୂଆ ହେଇଥିବ ଆଣିକିରି ସେ ପକାଇଦେବା ଆମେ ସେଇ ପଟା ଉପରେ। ପକାଇ ସାରିଲା ପରେ ଗୋଟିଏ ଦକ୍ଷିଣାବର୍ତ୍ତ ଶଙ୍ଖ, ଦକ୍ଷିଣାବର୍ତ୍ତ ଶଙ୍ଖକୁ ସେଇ ପଟା ଉପରେ ରଖିବେ ବା ସେ ଯେଉଁ ହଳଦିଆ କପଡ଼ା ଉପରେ ରଖି ସାରିଲା ପରେ ଆପଣ କ'ଣ କରିବେ ନା, ରକ୍ତଚନ୍ଦନ ହେଉ, କୁଙ୍କୁମ ହେଉ, ଯଦି ରକ୍ତଚନ୍ଦନ ମିଳିଲା କୁଙ୍କୁମରେ ବି ଲେଖିଦେବେ। ଆଣିକିରି ଗୋଟିଏ ଗାର କରିବେ, 9ଟା ଘର କରିବେ। କେଉଁଥିରେ ନା ଦକ୍ଷିଣାବର୍ତ୍ତ ଶଙ୍ଖ ଉପରେ 9ଟା ଘର ଛୋଟ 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 କରିବେ। ପ୍ରଥମର ଯେଉଁ 9ଟା ଘର ରହିଲା, ପ୍ରଥମ ଘରେ ଆଗେ ଲେଖିବେ 1 1 1, ତା ତଳକୁ 2 2 2, ଗୋଟେ ଗୋଟେ ଘରେ 2 222, ଉପରେ ଲେଖିଛନ୍ତି 111, 222, 666। ଇଏ ହେଲା ଏ ତିନିଟା ନା, ଆଉ ଯେଉଁ ତିନିଟାରେ ଗୋଟେ ଲେଖିବେ 3 3 3, 4 4 4, 9 9 9। ଇଏ ରଖିଲେ ଦ୍ୱିତୀୟ ଘରେ। ତୃତୀୟ ଘରେ ରଖିବେ 5 5 5, 7 7 7, 8 8 8। ଯେତେବେଳେ ଆପଣ ଏଇଭଳିଆ ଲେଖି ଦେଇକିରି ସେ ଦକ୍ଷିଣାବର୍ତ୍ତ ଶଙ୍ଖଟିକୁ ଆପଣ ରଖିଦେଉଛନ୍ତି, ତାହେଲେ କ'ଣ ହେବ ନା, ଧୀରେ ଧୀରେ ଯେଉଁ ସମସ୍ୟା ଅଛି ଆପଣଙ୍କର ସମାଧାନ ହେଇଯିବ। ଇଏ ଥିଲା ଘରେ ସ୍ଥାୟୀ ସୁଖ ଶାନ୍ତି ପାଇଁ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା, ମେଷ ରାଶିରେ ସୁଖ ସମ୍ବାଦ ପ୍ରାପ୍ତି, ବୃଷ ରାଶିରେ ଆଜି ବ୍ୟୟବୃଦ୍ଧି, ମିଥୁନ ରାଶିରେ ଯାତ୍ରାରେ ଶୁଭ, କର୍କଟ ରାଶିରେ ଆଜି ସୁଖରେ ଆପଣଙ୍କର ଦିନ କଟିବ। କିଛି ବଢ଼ିଆ ଭୋଜନ ମିଳିପାରେ, କିଏ ଆଜି ବଢ଼ିଆ କଥା କହିପାରନ୍ତି। ଆଜି ମନ ଖୁସି ତ ଦିଲ ଖୁସି, ଆଜି ଆପଣଙ୍କର ବହୁତ ଭଲ ଅଛି। ସିଂହ ରାଶିରେ ସହଯୋଗ ପ୍ରାପ୍ତି, କେଉଁଠୁ ଆପଣଙ୍କୁ ସହଯୋଗ ମିଳିବ। କନ୍ୟା ରାଶିରେ ବ୍ୟୟବୃଦ୍ଧି, ଅଯଥା ଖର୍ଚ୍ଚ। ତୁଳା ରାଶିରେ କିଛି ଦ୍ରବ୍ୟ ଲାଭ, ଆପଣ କିଛି ନୂତନ ଜିନିଷ ଘରକୁ କ୍ରୟ କରିପାରନ୍ତି। ବିଛା ରାଶିରେ ଯଦି ମେଡ଼ିସିନ ଖାଉଥିଲେ କାମ କରୁନଥିଲା, ଆଜି ଟିକେ ସ୍ୱାସ୍ଥ୍ୟରେ ଉନ୍ନତି। ଦେହ ପା ଟିକେ ଖରାପ ଥିଲା, ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା, ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବାର ଯୋଗ ଅଛି। ଧନୁରାଶିରେ ବନ୍ଧୁ ହାନି, ମିତ୍ର ଥିଲେ କୌଣସି ଛୋଟିଆ ଛୋଟିଆ କଥାରୁ ମିତ୍ରତା ଆଜି ଆପଣଙ୍କର କଟିଯାଇପାରେ। ମକର ରାଶିରେ ଆଜି ଅପମାନର ଯୋଗ ଅଛି, କଥା କହିଲା ବେଳେ କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। କୁମ୍ଭ ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ଆପଣ କୋଶିଶ କରନ୍ତୁ, କୋଶିଶ କରନେ ବାଲେ କି କଭି ହାର नहीं होते। କୋଶିଶ କରନ୍ତୁ, ଭଗବାନ କହିଲେ ତୁ ଗୋଟିଏ ହାତ ଗଲେ ମୁଁ ତୋତେ 5 ହାତ ଟାଣି ଆଣିବି। ମୀନ ରାଶିର ଆଜି ଅଶାନ୍ତିର ଯୋଗ ଅଛି, ନିଜେ ନିଜେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ମଙ୍ଗଳମୟ ଭକ୍ତିପୂତ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ସକାଳୁ ସକାଳୁ ଭକ୍ତି ଗୀତକୁ।